ମଧ୍ୟରାତ୍ରିରେ ତାଣ୍ଡବ ରଚିବ ଦାନା। କିଛି ଘଣ୍ଟାରେ ସିଭିୟର ସାଇକ୍ଲୋନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ଭିତରକନିକା ଓ ଧାମରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିବ ପବନ। ଆଜି ଅତି ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାତ୍ୟା ଉପରେ ଇସ୍ରୋ ସାଟେଲାଇଟର ନଜର। ନିରାପଦ ସ୍ଥାନ ପାଲଟିଛି ବାତ୍ୟା ଆଶ୍ରୟସ୍ଥଳୀ। ପ୍ରଭାବିତ ଜିଲ୍ଲାର ତଳିଆ ଓ ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକେ ସ୍ଥାନାନ୍ତର। ଅସୁସ୍ଥ ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ ବୋହି ନେଲେ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ। ବିପନ୍ନ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ। ଗଛ କାଟି ରାସ୍ତା ସଫା କଲା ଓଡ୍ରାଫ। ସେପଟେ ସ୍ଥିତିର ମୁକାବିଲା ପାଇଁ ଏନଡିଆରଏଫ ତୟାର। ବାତ୍ୟା ଉପରେ ରାଜ୍ୟ ସରକାରଙ୍କ ତୀକ୍ଷ୍ଣ ନଜର। ମୁକାବିଲା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଦାନାରେ ପ୍ରଭାବିତ ହେବ 2031 ଗାଁ ଓ 12 ସହରାଞ୍ଚଳ। 3,60,000ରୁ ଅଧିକ ଲୋକ ସ୍ଥାନାନ୍ତର। ବାତ୍ୟା ଦାନା ପ୍ରଭାବରେ ଠପ୍ ବିମାନ ସେବା ଓ ରେଳ ସେବା। ସନ୍ଧ୍ୟା 5ଟାରୁ କାଲି ସକାଳ 9ଟା ଯାଏ ବନ୍ଦ ରହିଲା ଭୁବନେଶ୍ୱର ବିମାନ ବନ୍ଦର। 40 ବିମାନ ସେବା ପ୍ରଭାବିତ। ଖାଁ ଖାଁ ଭୁବନେଶ୍ୱର ରେଳ ଷ୍ଟେସନ। ପ୍ରାୟ 200 ଟ୍ରେନ୍ ବାତିଲ ପରେ ଜନଶୂନ୍ୟ ରେଲୱେ ପ୍ଲାଟଫର୍ମ। ସେପଟେ ଜୁଆର ମାଡ଼ରେ ଧାମରାରେ ଓଲଟିଲା ବୋଟ୍। ଏବଂ ପିଛା ଛାଡୁନି ବିମାନକୁ ବୋମା ଧମକ। ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଆକାଶ ଏବଂ ଝାରସୁଗୁଡ଼ାରେ ଇଣ୍ଡିଗୋ ବିମାନରେ ବମ୍ ଥ୍ରେଟ୍। ତନ୍ନ ତନ୍ନ କରି ଯାଞ୍ଚ କଲେ ସୁରକ୍ଷା କର୍ମୀ। ସେପଟେ ଦେଶରେ ଗୋଟିଏ ଦିନରେ 95 ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। 10 ଦିନରେ 250ରୁ ଅଧିକ ବିମାନକୁ ମିଳିଲାଣି ଧମକ।